ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗାଁକୁ, ଓଡ଼ିଶା ଫାଇନାଲି ବହୁତ ଦିନ ପରେ। ଆଉ ପୁରା ରେଡ଼ି ଆଉ ଗଲେ ବ୍ଲଗ୍।
ଆଫ୍ଟର ମ୍ୟାରେଜ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ଟ୍ରାଭେଲ।
ତ ସବୁ ଲଗେଜ୍ ପ୍ୟାକ୍। ଏବେ ଆମ ଟ୍ରେନ୍ ଅଛି 4:30ରେ। ଚାଲନ୍ତୁ ଯିବା। ଆଉ
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଓଡ଼ିଶାର ଭଲ ଭଲ ଜାଗା ବି ଏକ୍ସପ୍ଲୋର ହବ।
ଇଏ ତ ଫାଇନାଲ୍ ଖାଇବା ପାଇଁ ଯାଉଛି, ମସ୍ତ ମସ୍ତ ଚିକେନ୍ ପକୋଡ଼ା ଖାଇବ କହୁଛି।
ତାଙ୍କେ କା ଖାଇବା?
ମୁଁ ତ ଖାଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ସୁରତ ଷ୍ଟେସନରେ। ଏଇଟା ସୁରତ ଷ୍ଟେସନର ବାହାରଟା। ଏଠି ପହଞ୍ଚିଲୁ। ଏଇଠୁ ଟ୍ରେନ୍ ଅଛି ଆଉ ଟିକେ ଘଣ୍ଟାଟେ 2 ଘଣ୍ଟା ପରେ। ସୋ ଏଠି କ'ଣ ଟିକେ ଖାଇକି ଯାଇକି ୱେଟ୍ କରିବା ଆଉ ଟ୍ରେନ୍ ଆସିଲେ ସେଠି ଯିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ସକାଳ ହେଇଗଲା ଆଉ ଏବେ ସବୁ ବ୍ରସ୍ ଫ୍ରସ୍ କରିକି ସମସ୍ତେ ବସିଛନ୍ତି। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯା ଆଉ ମା ବସିଛନ୍ତି ଏପଟ ସାଇଡ଼୍ରେ ମାମା, ତାପରେ ୟାଙ୍କେ ବସିଛନ୍ତି ଆଉ ଭାଇ ଆଉ ବାବା ଉପରେ ଏବେ ଯାଇ ଉଠି ନାହାନ୍ତି, ସେମାନେ ଶୋଇଛନ୍ତି। ତାପରେ କ'ଣ ଟିକେ ଟିଫିନ୍ କରିବୁ। ସୋ ଏବେ ସମସ୍ତେ ବାବା ଭାଇ ବି ଉଠିଗଲେ ଆଉ ସମସ୍ତେ ନାସ୍ତା କରିକିରି ଚା ଏନ୍ଜୟ କରୁଛନ୍ତି। ଆଉ ଆମେ ବି ଏବେ ସବୁ ଇଡ଼ଲି, ମେଥି ପରାଠା ସବୁ ଖାଇଦେଲୁ। ଆଉ ଇଏ କ'ଣ ତାଙ୍କର ଲଗେଇଛନ୍ତି ଦିଅର ଭାଉଜ। ଆଉ ଏବେ ଦେଖନ୍ତୁ, ଏଇଟା ମସ୍ତ ନଜାରାଟା। ସୋ ମୁଁ କ୍ୟାପଚର୍ କରିଦେଲି, ମୋତେ ବହୁତ ଭଲ ଲାଗିଲା। କେତେ ମସ୍ତ ଦେଖାଯାଉଛି ପୁରା ଟ୍ରେନ୍ରୁ। ଆପଣମାନେ କହିବେ କେମିତି ହେଇଛି ନଜାରାଟା। ସୋ ସାଙ୍ଗମାନେ, ଏବେ ଆମେ ଆସିକି ନାଗପୁର ଷ୍ଟେସନରେ। ସୋ ଏଠି ଆପଣମାନେ ଦେଖିପାରୁଥିବେ, ବାବା, ମାମା, ଭାଇ ଆଉ ମୋ ଯା ୟାନି କି ଦିଦି ସବୁ ବସିକିରି ସେମାନେ କାର୍ଡ଼ ଖେଳୁଛନ୍ତି। ଆଉ ଆମେ ଦୁଇ ଜଣ ଏଠି ରେଷ୍ଟ ନେଉଛୁ, କାହିଁକିନା ମୋତେ ତ ଆସୁନି। ୟାଙ୍କେ ଟିକେ ରେଷ୍ଟ ନେଉଛନ୍ତି, ରାତିରେ ନିଦ ହେଇନଥିଲା ବୋଲି। ସେମାନେ ଗୋଟେ ତାଙ୍କର ଟ୍ରେନରେ ଏନ୍ଜୟ କରୁଛନ୍ତି। ଆଉ ଏଠି ଏବେ ଆମେ ଆସିକି ପହଞ୍ଚିବୁ ରାୟପୁର। ସୋ ଦେଖନ୍ତୁ, ଏଠି ଟ୍ରେନରେ ଗୋଟେ କଥା କି ବ୍ରିଜ୍ ଗଲେ ବହୁତ ମଜା ଲାଗେ ତାର ନଜାରା। ଆଉ ଏବେ ବି ଏଠି ସନ୍ଧ୍ୟା ହେଇଗଲାଣି। ଆମେ ଆ ପରେ ପରେ ଜଷ୍ଟ ଓଡ଼ିଶା ପହଞ୍ଚିଯିବୁ, ଓଡ଼ିଶା ବର୍ଡ଼ର। ଫିର୍ ଆମେ ଆମ ଡେଷ୍ଟିନେସନ୍ ବି ପହଞ୍ଚିଯିବୁ। ଓଡ଼ିଶା ଆସିଲେ ତା ମଜା ହିଁ ଅଲଗା। ଆଉ ଏଠି ଦେଖନ୍ତୁ, ସନସେଟ୍ ହେଉଛି। ତ ପାହାଡ଼ରୁ ସନସେଟ୍ର ଭ୍ୟୁଟା ବି ପୁରା ଦେଖିବାକୁ ବି ପୁରା ମଜା ଆସେ। ଆଉ ଏମିତି ହିଁ ଟ୍ରେନରେ ତ ପୁରା ବୋର୍ ବି ଲାଗିଲାଣି ଆଉ ମଜା ବି ଆସୁଛି ଟିକେ ଟିକେ। ଏଠି ଦେଖନ୍ତୁ, ସନସେଟ୍ ହେଉଛି ପୁରା, ସୂର୍ଯ୍ୟ କେମିତି ପୁରା ଅସ୍ତ ହେଉଛନ୍ତି, ପୁରା ମଜା ଲାଗୁଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ଟିଟଲାଗଡ଼ ଷ୍ଟେସନରେ। ଆଉ ଓଡ଼ିଶାର ଯେହେତୁ ଓଡ଼ିଶା ଓଡ଼ିଶା ଫିଲିଂ। ତ ଏଠି ଏବେ ଆମେ କ'ଣ ଟିକେ ଖାଇନେବୁ, ସମୋସା, ବଡ଼ା ଏମିତି ହିଁ। ଆଉ କ'ଣ ରାତିରେ ଏମିତି ଚଳିଯିବ। ସୋ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆମ ଜର୍ଣ୍ଣିର ଆମେ ଥର୍ଡ଼ ଡେରେ ପହଞ୍ଚିଲୁ ଆଉ ଟ୍ରେନ୍ ଅଲମୋଷ୍ଟ 2.5 ଘଣ୍ଟା ଲେଟ୍ ଅଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମହାନଦୀ ସକାଳୁ ସକାଳୁ କେମିତି ପୁରା ଦେଖାଯାଉଛି, ପୁରା ତା ନଜାରା। ଆକ୍ଚୁଆଲି ତାଲଚେରରେ ଟ୍ରେନ୍ 2.5 ଘଣ୍ଟା ଡିଲେ ହେଇଗଲା। ସୋ ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ 2.5 ଘଣ୍ଟା ଲେଟ୍ ହେବ। ଏଇଟା ହେଉଛି ଆମର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଷ୍ଟେସନ। ୟାଙ୍କେ ଯାଇଛନ୍ତି ସମସ୍ତଙ୍କ ପାଇଁ ଚା ଆଣିବାକୁ। ଆଉ ଟିକେ ଚା ପିଇଲେ ମାଇଣ୍ଡଟା ଫ୍ରେଶ୍ ହେବ। ଆଉ ଦେଖିବା କ'ଣ ଟିକେ ଟିଫିନ୍ କରିବା, ବିସ୍କେଟ୍ ବଗେରା ଆଉ କ'ଣ ଏମିତି ହିଁ।
ମା, ହାଇ କର।
ମା, ହାଇ କୁହ। Double high.
ୟାଙ୍କୁ ତ ସମସ୍ତେ ଚିହ୍ନିଥିବେ। ମାମା, ହାଇ କର, ହାଇ।
ବୁଢ଼ା ଟୋକାଟା, ୟାଙ୍କୁ ସବୁ ଚିହ୍ନିଛନ୍ତି। ହାଇ କହିବା ଦରକାର ନାହିଁ, ନାଇଁ ତମ ଚ୍ୟାନେଲର ଓନର।
ବସ୍, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ ପୁରୀ।
ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିବୁ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଯେହେତୁ ଟ୍ରେନ୍ 2 ଘଣ୍ଟା ଡିଲେ ଥିଲା, ସୋ 2 ଘଣ୍ଟା ଲେଟ୍ରେ ଖୋର୍ଦ୍ଧାରେ ପହଞ୍ଚିବୁ। ଆଉ ଏବେ ଖୋର୍ଦ୍ଧା ଷ୍ଟେସନ୍ ଆସିଲା। ଖୋର୍ଦ୍ଧା ପରେ ବାସ୍ ଆଉ ଗୋଟେ ଷ୍ଟେସନ୍, ଆମେ ପହଞ୍ଚିବୁ ପୁରୀ। ତ ଚାଲନ୍ତୁ ଦେଖିବା, ଖୋର୍ଦ୍ଧାରେ କ'ଣ ଟିକେ ଖାଇକି, ଏଠି ତ ରହିବ 20 ମିନିଟ୍ ଟ୍ରେନ୍, ଏଠି କ'ଣ ଟିକେ ଖାଇକି ବାହାରିବା ପୁରୀ। ପୁରୀ ଯିବା ଖୁସିରେ ଦୁଇ ଜଣ ଏଠି ପୁରା ମଜା ନେଉଛନ୍ତି।
ସୋ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପୁରୀ ପାଖାପାଖି, ବସ୍ ଆଉ କିଛି ସମୟ ବାକି ରହିଲା ପୁରୀ ଷ୍ଟେସନରେ ପହଞ୍ଚିବା। ଆଉ ଟ୍ରେନଟା ଦେଖନ୍ତୁ କେମିତି କର୍ଭରେ ଯାଉଛି। ଫାଇନାଲି ଆମର ଦର୍ଶନ ହେବ।
ଆଉ ଯାଇକି ଫ୍ରେଶ୍ ହବୁ, ତାପରେ ଯିବୁ ଜଗାଙ୍କ ଦର୍ଶନ କରିବାକୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ।
କଣ ସେ ଦି ଜଣ ଯାକ କରିବା।
ଦୁଇ ଜଣ ଯାକ।
ତ ସାଙ୍ଗମାନେ, ଏବେ ଆମେ ଏ ରିକ୍ସାରେ ଯାଉଛୁ। ଏଠି ବହୁତ ପିଲାବେଳେ ବସିଥିଲୁ, ଏବେ ବସିନୁ। ଏବେ ବହୁତ ଦିନ ପରେ ବସିଲେ ବହୁତ ମଜା ଲାଗୁଛି। ବଟ୍ ଏଟା ସେମାନଙ୍କୁ ବି ବହୁତ କଷ୍ଟ ହେଉଥିବ ନେବାକୁ, ବଟ୍ କ'ଣ କରିବା, ଆମର ହୋଟେଲଟା ସେଇଠି ଅଛି, ସୋ that ଆମକୁ ଏ ଅଟୋ କରିବାକୁ ପଡ଼ିଲା। ପଛରେ ବାବା ଆସୁଛନ୍ତି ଗୋଟେ ଅଟୋରେ, ଆଉ ଗୋଟାରେ ଭାଇ ଦିଦି, ଆଉ ଗୋଟାରେ ମା ମାମା ଆସୁଛନ୍ତି। ଚାଲନ୍ତୁ ଯିବା, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଆମର।
ଏଟା ହେଉଛି ପୁରୀ ରୋଡ଼ର ନଜାରା। ପୁରୀ ଆସିଲେ ତ ମଜା ହିଁ କୁଛ ଅଲଗା ଲାଗୁଛି, ଏମିତି ଲାଗୁଛି ପୁରା
ଏଇ ରିକ୍ସାରେ ବସିବାର ମଜା ହିଁ ଅଲଗା।
ମଜା ଅଲଗା ଯେ ଏମାନଙ୍କୁ କେତେ କଷ୍ଟ, ମୋବାଇଲ ପଡ଼ିଯିବ।
ୟାଙ୍କୁ ଦେଖନ୍ତୁ, ଇଏ ପଛରେ ଗୋଟେ ହାଇ ହାଇ କରୁଛନ୍ତି, ଆଉ ଆମେ ଆଗରେ ଆସୁଛୁ, ସେ ପଛରେ ଚାଲିଛି ଗାଡ଼ି। ଆମେ ପହଞ୍ଚିବୁ ଆଉ ଟିକେ ସମୟ ମଧ୍ୟରେ।
ଫାଇନାଲି ପୁରୀରେ ଆସି ପହଞ୍ଚିଲୁ। ଦେଖନ୍ତୁ।
ସେମାନେ ଆମର ଆଗକୁ ଚାଲିଗଲେ, ଏବେ ଆମେ ପଛରେ। ଏଇଟା ଦେଖନ୍ତୁ ପୁରୀର ଛୋଟିଆ ଛୋଟିଆ ଗଳି, ଆଉ ଏଥିରେ ଯିବାର ମଜା ହିଁ କିଛି ଅଲଗା। ପୁରା ମସ୍ତ ଲାଗେ ଏଥିରେ ଯିବାର ଫିଲିଂ, ପୁରା ପୁରା ମଜା ଲାଗେ। ଏଇଠୁ ଦେଖନ୍ତୁ, ପୁରା ଦେଖାଯାଉଛନ୍ତି ଶ୍ରୀମନ୍ଦିର, ଆଉ ଆମେ ଜଷ୍ଟ ଏଇଟା କ୍ରସ୍ କରିକି ଯିବୁ। ତ ସାଙ୍ଗମାନେ, ଏବେ ଆମେ ଶ୍ରୀମନ୍ଦିର କ୍ରସ୍ କରିକି ଯାଉଛୁ। ଫାଇନାଲି ଆମେ ଦେଖିଦେଲୁ ଶ୍ରୀମନ୍ଦିର। ଏଇଠୁ ହିଁ ଯିବୁ, ରୁମ୍ରେ ଯାଇକି ଫ୍ରେଶ୍ ହେଇଯିବୁ, ତାପରେ ଆସିବୁ ଦର୍ଶନ କରିବାକୁ। ଏବେ ତ ବହୁତ ଲେଟ୍ ହେଇଗଲାଣି। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ପୁରା ବ୍ଲଗ୍ଟା, ଜର୍ଣ୍ଣି ବ୍ଲଗ୍ଟା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ଦେଖିବାକୁ ଜମାରୁ ଭୁଲିବେନି।